କଟକରେ ଆରମ୍ଭ ହୋଇଛି ତୃତୀୟ ରାଜ୍ୟସ୍ତରୀୟ ଡ଼ାଏକୋଣ୍ଡୋ ଚାମ୍ପିାନସିପ୍, ଯେଉଁଥିରେ ୭୦୦ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଚାମ୍ପିାନସିପ୍ ଉଦ୍ଘାଟନ ଅବସରରେ ଡ଼ାଏକୋଣ୍ଡୋ ଆସୋସିଏସନ କହିଛି, ଅଧିକରୁ ଅଧିକ ଡ଼ାଏକୋଣ୍ଡୋ ମ୍ୟାଚ୍ ଆୟୋଜନ ପାଇଁ ରାଜ୍ୟରେ ଅଧିକ ଇଣ୍ଡୋର ଷ୍ଟାଡିୟମର ଆବଶ୍ୟକତା ରହିଛି। ସେପଟେ ସିନେ ତାରକା ତଥା ବିଜେପି ନେତା ଶ୍ରୀତମ ଦାସ କହିଛନ୍ତି, ମୋଦି ସରକାରଙ୍କର କ୍ରୀଡ଼ା ପ୍ରତି ସ୍ୱତନ୍ତ୍ର ଧ୍ୟାନ ରହିଛି, ତେଣୁ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିବନି।
କଟକରେ ଆରମ୍ଭ ହୋଇଛି ତୃତୀୟ ରାଜ୍ୟସ୍ତରୀୟ ଡ଼ାଏକୋଣ୍ଡୋ ଚାମ୍ପିାନସିପ୍। କ୍ୟାରୋଗି, ଫୋମସେ ଏବଂ ପାରା କ୍ୟାଟେଗୋରୀରେ ଆୟୋଜିତ ଏହି ଚାମ୍ପିୟନସିପ୍ରେ ପ୍ରାୟ ୭୦୦ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଏହି ଡ଼ାଏକୋଣ୍ଡୋ ଚାମ୍ପିାନସିପ୍ ରବିବାର ସରିବ। ତେବେ ଉଦ୍ଘାଟନ ଅବସରରେ ପ୍ରତିକ୍ରିୟା ରଖି ଡ଼ାଏକୋଣ୍ଡୋ ଆସୋସିଏସନ କହିଛି, ଅଧିକରୁ ଅଧିକ ମ୍ୟାଚ୍ ଆୟୋଜିତ ହେଲେ ରାଜ୍ୟରୁ ଡ଼ାଏକୋଣ୍ଡୋ ପ୍ରତିଯୋଗୀ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିପାରିବେ। କିନ୍ତୁ ନିୟମିତ ବ୍ୟବଧାନରେ ରାଜ୍ୟରେ ଡ଼ାଏକୋଣ୍ଡୋ ପ୍ରତିଯୋଗିତା ଆୟୋଜନ ପାଇଁ ଇଣ୍ଡୋର ଷ୍ଟାଡିୟମର ଅଭାବ ରହିଛି।
ଏଇ ଚାମ୍ପିଅନସିପ୍ରେ ମୋର୍ ଦେନ୍ 600 ପିଲା ପାର୍ଟିସିପେଟ୍ କରିଛନ୍ତି। ଏଇଟା ଆମର ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ହେଉଛି। ଏଥିରୁ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇବେ, ସେମାନେ ନ୍ୟାସନାଲ୍ ପାଇଁ ସିଲେକ୍ଟ ହେବେ। ଆଉ ଆମର ଏଇ ମାସ 28, 29, 30ରେ ଏଇ ଇଣ୍ଡୋର ଷ୍ଟାଡ଼ିୟମରେ ହିଁ ଜୁନିୟର ଆଣ୍ଡ ସିନିୟର ନ୍ୟାସନାଲ୍ ହେଉଛି।
ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଆବଶ୍ୟକତା ରହିଛି। ଆମେ କ'ଣ କି ଆମେ ରାଜ୍ୟରେ ବହୁ ଜାଗାରେ ଏବେ ବି ଯେହେତୁ ଇନଡୋର କମ୍ପ୍ଲେକ୍ସ ପୁରା ସ୍ପୋର୍ଟସର କମ୍ପ୍ଲିଟ୍ ହେଇନି, ପିଲାମାନେ ସବୁବେଳେ ସ୍କୁଲ କଲେଜର ପ୍ରିନ୍ସିପାଲକୁ ଆମେ ସବୁବେଳେ ଚିଠି ଲେଖିବୁ, ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଗୋଟେ ଜାଗା ଦିଅନ୍ତୁ କରିବୁ। ତ ଓଡ଼ିଶାରେ ସେମିତି ଭିତ୍ତିଭୂମି ଆଜି ପର୍ଯ୍ୟନ୍ତ ତିଆରି ହେଇପାରିନି, ଯେଉଁ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ସରକାର ଯାହା କରୁଛନ୍ତି। ତ ମୁଁ ଭାବୁଛି ଆଗକୁ ଆହୁରି ଆଗେଇବ। ସେଟା ହେଲେ ସବୁ ଜିଲ୍ଲାରେ ପିଲାମାନେ ଭିତ୍ତିଭୂମି ଏହିପରି ହେଲେ, ଆମେ କଟକରେ ଗୋଟିଏ ହେଲା ବେଳକୁ ବିଭିନ୍ନ ଖେଳକୁ ବୁକ୍ କରୁଛନ୍ତି, ତ ଠିକ୍ ଟାଇମ୍ରେ ବି କ୍ରୀଡ଼ା ହେଇପାରୁନି, ଆମକୁ ଡେଟ୍ ଏକ୍ସଟେନସନ୍ କରିବାକୁ ପଡ଼ୁଛି।
ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଏହି ଡ଼ାଏକୋଣ୍ଡୋ ଚାମ୍ପିୟନସିପ୍ରେ ସବ୍ ଜୁନିୟର, ଜୁନିୟର, ସିନିୟର ଗ୍ରୁପର ବାଳକ ଏବଂ ବାଳିକାମାନେ ଅଂଶଗ୍ରହଣ କରିଛନ୍ତି। ସେପଟେ ଭିତ୍ତିଭୂମିର ଆବଶ୍ୟକତା ସମ୍ପର୍କରେ ମତ ରଖି ଉଦ୍ଘାଟକ ତଥା ବିଜେପି ନେତା ଶ୍ରୀତମ ଦାସ କହିଛନ୍ତି, ବିଜେପିର କ୍ରୀଡ଼ା ପ୍ରତି ସ୍ୱତନ୍ତ୍ର ଧ୍ୟାନ ରହିଛି, ତେଣୁ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ରହିବ ନାହିଁ ବୋଲି କହିଛନ୍ତି ଶ୍ରୀତମ।
ଦେଖନ୍ତୁ, ଡ଼ାଏକୋଣ୍ଡୋ ଗେମ୍ଟା ହେଉଛି ଇଣ୍ଟରନ୍ୟାସନାଲ୍ ଗେମ୍ ଏବଂ ଅଲମ୍ପିକ୍ ଗେମ୍। ତେଣୁ ପିଲାମାନଙ୍କୁ ଆପଣମାନେ ଦେଖୁଥିବେ, ଛୁଆମାନଙ୍କଠୁ କେମିତି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେମିତି ଚାଇନା, ଜାପାନ, ଆମେରିକାରେ ସେମାନେ ମେଡ଼ାଲ ଓରିଏଣ୍ଟେଡ଼ ସବୁଗୁଡ଼ାକ ସ୍ପୋର୍ଟସ୍ ରଖିଥାନ୍ତି, ସେମିତି ଖେଲୋ ଇଣ୍ଡିଆର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଅଲମ୍ପିକ୍ ମେଡ଼ାଲ ଆମେ ଅଧିକାରୁ ଅଧିକା ସଂଖ୍ୟକ ଆମେ ପାଇବା ଏବଂ ଏସିଆନ୍ ଗେମ୍ସ, ଯେତେକ ଇଣ୍ଟରନ୍ୟାସନାଲ୍ ଗେମ୍ସ ଅଛି, ସେଥିରେ ଆମର କେମିତି ପିଲାମାନେ ସକ୍ସେସ୍ ହେବେ, ମେଡ଼ାଲ ଅଧିକାରୁ ଅଧିକା ଆଗକୁ ବଢ଼ିବ।
ଚଳିତ ଥର ଆୟୋଜିତ ଚାମ୍ପିୟନସିପ୍ରେ ପ୍ରତିଯୋଗୀମାନେ ଛାତିରେ ଏକ ପ୍ରକାର ବେଲ୍ଟ ପିନ୍ଧିବା ବ୍ୟବସ୍ଥା କରାଯାଇଛି, ଯାହାଫଳରେ ପଏଣ୍ଟ ହେଲେ ଆପଣା ଛାଏଁ ଡିସପ୍ଲେରେ ପ୍ରଦର୍ଶିତ ହେବ। ଏହାଫଳରେ ପ୍ରତିଯୋଗୀ ହାସଲ କରିଥିବା ପଏଣ୍ଟକୁ ନେଇ ବିବାଦ ବା ଦ୍ୱନ୍ଦ୍ୱ ଉପୁଜିବ ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।